ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି ଏବଂ ଡାକ୍ତର ମଧ୍ୟ ସିଡିଏମ୍ଓଙ୍କୁ ଏହି ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛନ୍ତି ଏବଂ ପୁଲିସ ମଧ୍ୟ ଏ ଦିଗରେ ଗୋଟିଏ ଟିମ୍ ଗଠନ କରିଛି। କାହିଁକି ତାଙ୍କର ମୃତ୍ୟୁ ହେଲା ଏବଂ ଜିରୋ ନାଇଟ୍ ଯେତେବେଳେ ସେଲିବ୍ରେସନ୍ କରୁଥିଲେ, ଯେତେବେଳେ ଜିରୋ ନାଇଟ୍ରେ ଡ୍ୟାନ୍ସ କରୁଥିଲେ ଏବଂ ସକାଳେ ତାଙ୍କର ଡେଥ୍ ହେଲା, ଏହାକୁ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଜିତେନ୍ଦ୍ର ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ଜିତେନ୍ଦ୍ର, ପୁରା ଘଟଣାକୁ ନେଇ ଗୋଟିଏ ସନ୍ଦେହ ଜାତ ହେଉଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ପୋଲିସର ତଦନ୍ତ କ'ଣ କହୁଛି? କାହିଁକି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା? କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା?
ନିହାତି ଜ୍ୟୋତି, ଦେଖନ୍ତୁ, ନିହାତି ଭାବରେ ଶୁଭଶ୍ରୀଙ୍କ ମୃତ୍ୟୁ ପୁରା ସନ୍ଦେହ ଘରେ ରହିଛି। ଶୁଭଶ୍ରୀ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ଉସ୍କାଇଛି ନା ତାଙ୍କର ଖାଦ୍ୟରେ କୌଣସି ବିଷକ୍ରିୟା କିଏ ଦେଇଛି, ଏ ନେଇକି ବିଭିନ୍ନ ପ୍ରକାର ସନ୍ଦେହ ହେଉଛି। କାହିଁକି ନା ଯଦି ଆମେ ଦେଖିବା, 31 ତାରିଖ ଦିନ ରାତିରେ ଶୁଭଶ୍ରୀ ଜିରୋ ନାଇଟ୍ ପାଳନରେ ପୁରା ମସଗୁଲ ଥିଲେ ଏବଂ ତାଙ୍କର ବନ୍ଧୁମାନଙ୍କ ସହିତ ଅତି ଖୁସି ମିଜାଜରେ ନାଚୁଥିଲେ, ଗାଉଥିଲେ, ଗୀତର ତାଳେ ତାଳେ ନାଚୁଥିଲେ ଏବଂ ନିଜେ ମଧ୍ୟ ସେ ଜିରୋ ନାଇଟ୍କୁ ସେ ନିଜେ ଆୟୋଜନ କରିଥିଲେ। ତେଣୁ ଶୁଭଶ୍ରୀଙ୍କର ଯୋଉ ମିଜାଜ ଥିଲା, 31 ତାରିଖ ରାତିର ମିଜାଜ ଦେଖିଲେ କେହି ଜଣେ ବି ବିଶ୍ୱାସ କରିବ ନାହିଁ କି ଶୁଭଶ୍ରୀ ତା ଠିକ କିଛି ଘଣ୍ଟା ପରେ ଆତ୍ମହତ୍ୟା କରିବେ ବୋଲି। ତେଣୁ ନିହାତି ଭାବେ ଏକ ସନ୍ଦେହ ଦେଖାଯାଉଛି। ତାଙ୍କ ପରିବାର ଲୋକ ବି ଯାହା କହୁଛନ୍ତି, ଶୁଭଶ୍ରୀ ବହୁତ ହେଡଷ୍ଟ୍ରଙ୍ଗ ଥିଲେ ଏବଂ ଜଣେ ମେଧାବୀ ଛାତ୍ରୀ ଥିଲେ। ତେଣୁକରି ଶୁଭଶ୍ରୀଙ୍କ ଆତ୍ମହତ୍ୟା ନେଇକି ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ଅର୍ଥାତ୍ 20 ତାରିଖ ଦିନ ଶୁଭଶ୍ରୀ ଯୋଡ଼ା ଥାନାରେ ଏକ ମାମଲା ଦେଇଥିଲେ କି ତାଙ୍କର ପୁରୁଷ ବନ୍ଧୁ ଜଣେ ତାଙ୍କ ସହକର୍ମୀ ଡାକ୍ତର ଯିଏକି ଦିବ୍ୟରଞ୍ଜନ ମାଝୀ, ସେ ତାଙ୍କୁ ପ୍ରତାରଣା ଦେଇଛନ୍ତି ବୋଲି। ଏବଂ ସେଇଦିନ ଯୋଉ ସେ ଦେଇଥିଲେ, ସେଇଦିନ ହିଁ ଯଦି ଦେଖିବା, ଯାହା ଶୁଣାଯାଉଛି କି ଦିବ୍ୟରଞ୍ଜନ ମଧ୍ୟ ଚାକିରିରୁ ଇସ୍ତଫା ଦେଇଥିଲେ, ବାହା ହେବାକୁ ଯାଉଛନ୍ତି।
କିନ୍ତୁ ଜିତେନ୍ଦ୍ର, ଏସବୁ ଭିତରେ ଗୋଟିଏ ସନ୍ଦେହ ଯେ ହେଉଛି ଯେ ଶୁଭଶ୍ରୀ ମଧ୍ୟ ତାଙ୍କ ନାଁରେ ଏତଲା ମଧ୍ୟ ଥାନାରେ ଦେଇଥିଲେ ପୂର୍ବରୁ ଏବଂ ବର୍ତ୍ତମାନ ତାଙ୍କ ବୟଫ୍ରେଣ୍ଡ ମଧ୍ୟ ଫେରାର ହୋଇଛନ୍ତି ଏବଂ ପୋଲିସର ସନ୍ଦେହୀ ଆଖି ତାଙ୍କ ପାଖରେ ରହିଛି।
କାହିଁକି ସାମ୍ନାକୁ ଆସିକି ତାଙ୍କ ପ୍ରତିକ୍ରିୟା ରଖୁନାହାନ୍ତି? ଆମେ ଯାହା ବର୍ତ୍ତମାନ ଯଦି ଦେଖିବା, ଯୋଉ ପ୍ରାଥମିକ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଛି, ସେଥିରେ ଶୁଭଶ୍ରୀ ବିଷକ୍ରିୟାରୁ ମରିଛନ୍ତି ସତ, କିନ୍ତୁ ବିଷକ୍ରିୟା କେମିତି ହେଇଛି ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେଟା ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ। ଶୁଭଶ୍ରୀଙ୍କର ଅଧିକ ତଦନ୍ତ ପାଇଁ ଯାଇଛି, ଫରେନ୍ସିକ ଲ୍ୟାବକୁ ଯାଇଛି। ଯୋଉ ପାଉଡର ଉଦ୍ଧାର ହେଇଥିଲା ତାଙ୍କ ରୁମରୁ, ସେଟା ଫରେନ୍ସିକ ଲ୍ୟାବକୁ ଯାଇଛି। ତାପରେ ଯଦି ବା କିଛି ରିପୋର୍ଟ ଆସିବ। କିନ୍ତୁ ମେନ୍ ସବୁଠାରୁ ବଡ କଥା ହେଲା ପୋଲିସ ତଦନ୍ତ କୋଉ ଦିଗରେ ଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ତାଙ୍କ ପୁରୁଷ ବନ୍ଧୁକୁ ଠାବ କରିବାରେ ସଫଳ ହେଇପାରିନି। ଯାହା ଆମେ କଥା ହଉଥିଲୁ ପୋଲିସ ବିଭାଗର ଯୋଉ ଆଡିସନାଲ ଏସପିଙ୍କ ସହିତ, ସେ ତାଙ୍କ କହିବା ଅନୁସାରେ କି ତାଙ୍କର ମୋବାଇଲ ସୁଇଚ ଅଫ୍ ଅଛି। ବର୍ତ୍ତମାନ ପୋଲିସ ତାଙ୍କୁ ଠାବ କରିବା ପାଇଁ ଚେଷ୍ଟା କରୁଛି ଏବଂ ଦିବ୍ୟରଞ୍ଜନକୁ ପାଇଲା ପରେ ତାଙ୍କୁ ପଚରା ଉଚରା କରିବ। ତେବେ ଯାହା ଜଣାପଡୁଛି କି ଦିବ୍ୟରଞ୍ଜନକୁ ପାଇବା ପରେ ପୋଲିସ ପଚରା ଉଚରା କଲେ ହିଁ ସବୁ ସତ ସାମ୍ନାକୁ ଆସିବ। ଆକ୍ଚୁଆଲି ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ କାରଣ କଣ ରହିଛି? କାହିଁକି ନା ଆମେ ଯଦି ଦେଖିବା, ଶୁଭଶ୍ରୀଙ୍କର ମୃତ୍ୟୁ ପଛରେ ଯାହା ହେଲେ ବି ଯେଉଁଠି ନା ଯେଉଁଠି ବି ହଉ ଦିବ୍ୟରଞ୍ଜନଙ୍କର ଲିଙ୍କ ରହିଛି। କାରଣ କିଛି ଦିନ ପୂର୍ବରୁ ସେ ଦିବ୍ୟରଞ୍ଜନଙ୍କ ନାଁରେ ଏକ ଏତଲା ଦେଇଥିଲେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯାହା କହିଛନ୍ତି କି ଶୁଭଶ୍ରୀ ସେ 31 ତାରିଖ ରାତି ଖୁସି ମିଜାଜ ତାଙ୍କ ଘର ଲୋକଙ୍କୁ ମେସେଜ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ନୂଆ ବର୍ଷର। କିନ୍ତୁ ହଠାତ୍ ଶୁଭଶ୍ରୀ ଯୋଉ ମୃତ୍ୟୁବରଣ କଲେ, ସେଥିରେ କଣ ଦିବ୍ୟରଞ୍ଜନଙ୍କର ସମ୍ପୃକ୍ତି ରହିଛି? ବର୍ତ୍ତମାନ ସବୁଠୁ ବଡ କଥା ହେଲା ଦିବ୍ୟରଞ୍ଜନଙ୍କୁ ପୋଲିସ ଠାବ କରିବା ଏବଂ ଦିବ୍ୟରଞ୍ଜନଙ୍କୁ ଜେରା ଭିତରକୁ ଆଣିବା। ଦିବ୍ୟରଞ୍ଜନଙ୍କୁ ଜେରା ପରେ ଜଣାପଡିବ କି ଶୁଭଶ୍ରୀଙ୍କର ଆତ୍ମହତ୍ୟା ପଛରେ କଣ କାରଣ ରହିଛି। ଶୁଭଶ୍ରୀ ନିଜେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କୌଣସି କିଏ ଆତ୍ମହତ୍ୟା ପାଇଁ ଉସ୍କାଇଛି କିମ୍ବା ତାଙ୍କର ଖାଦ୍ୟରେ କୌଣସି ବିଷକ୍ରିୟା କିଏ ଦେଇଛି, ଏ ନେଇ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏବଂ ବର୍ତ୍ତମାନ ସବୁଠୁ ଶୁଭଶ୍ରୀଙ୍କର ମୃତ୍ୟୁ ଏକ ରହସ୍ୟଜନକ ଭାବରେ ରହିଯାଇଛି। ଆଗକୁ ତଦନ୍ତ, ପୋଲିସ ତଦନ୍ତ ହିଁ ଏହା ସ୍ପଷ୍ଟ କରିବ ଯେ ଶୁଭଶ୍ରୀଙ୍କ ମୃତ୍ୟୁର କାରଣ କଣ।
ଓକେ, ଗୋଟିଏ ରହସ୍ୟଜନକ ମୃତ୍ୟୁ, ପୋଲିସର ତଦନ୍ତ ସରିବା ପରେ ସବୁକିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ପୁରା ଆଲୋଚନା ପାଇଁ।